ଜମା ଶୂନ୍ୟ ଏଟିଏମ୍। ମୋରଡ଼ା ବଜାରରେ ରହିଛି ଏକମାତ୍ର ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍। ତେବେ ଘୋର ସମସ୍ୟା ଭିତରେ ଚାଲିଛି ଏହି ଏଟିଏମ୍। କେତେବେଳେ ଟଙ୍କା ବାହାରୁଛି ତ ପୁଣି କେତେବେଳେ ଏଟିଏମ୍ରେ ବାଲାନ୍ସ ଅଭାବରୁ ଟଙ୍କା ବାହାରୁ ନଥିବାରୁ ଦୂରଦୂରାନ୍ତରୁ ଆସୁଥିବା ଉପଭୋକ୍ତାମାନେ ହତାଶ ହେବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେହିପରି ଲୋକମାନେ ଟଙ୍କା ଉଠାଇବା ସମୟରେ ବିଦ୍ୟୁତ କାଟ ହେଲା ମାତ୍ରେ ଏଟିଏମ୍ ଭିତର ଅନ୍ଧାର। ଏଟିଏମ୍ ମଧ୍ୟରେ ଜରୁରୀକାଳୀନ ନମ୍ବର ନଥିବାରୁ ଲୋକମାନେ ସମ୍ମୁଖୀନ ହେଉଥିବା ଅସୁବିଧା ସମ୍ପର୍କରେ ଅଭିଯୋଗ କରିବା ସମ୍ଭବ ହେଉନାହିଁ। ମୋରଡ଼ାରେ ଏକମାତ୍ର ଏଟିଏମ୍ ଥିବାରୁ ପଡ଼ୋଶୀ ପଶ୍ଚିମବଙ୍ଗ ସହିତ 7ଟି ପଞ୍ଚାୟତର ଲୋକମାନେ ଏହି ଏଟିଏମ୍ ଉପରେ ନିର୍ଭର କରିଥାନ୍ତି। ଏଟିଏମ୍ରୁ ଟଙ୍କା ଉଠାଇବାର ବିଶ୍ୱାସ ନେଇ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି ଏଟିଏମ୍କୁ, କିନ୍ତୁ ଅଧିକାଂଶ ସମୟରେ ଟଙ୍କା ନଥିବାରୁ ନିରାଶ ହୋଇ ଫେରିବାକୁ ପଡ଼ିଥାଏ। ଯାହାକୁ ନେଇ ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି ଯେ ବ୍ୟାଙ୍କ ପାସବୁକ୍ରେ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା ନ ରହିଲେ ଫାଇନ୍ ଆକାରରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟୁଛି, କିନ୍ତୁ ଏଟିଏମ୍ରୁ ଯେତେବେଳେ ଟଙ୍କା ବାହାରୁନାହିଁ, କାହିଁକି ବ୍ୟାଙ୍କ ଏଟିଏମ୍ ବ୍ୟବହାରକାରୀଙ୍କୁ ଟଙ୍କା ଫାଇନ୍ ଆକାରରେ କାହିଁକି ନ ଦେବେ ବୋଲି ପ୍ରଶ୍ନ କରିଛନ୍ତି।
ଆପଣଙ୍କ ନାମଟା?
ହଁ, ଚିନ୍ମୟ କୁମାର ମହାନ୍ତ।
କେଉଁଠୁ ଆସିଥିଲେ?
ମୁଁ ଆସିଛି ଆମର ଓଡ଼ିଶା ବର୍ଡ଼ର ଛୋଟରାଇପୁର।
କ'ଣ ହେଇଛି ଅଭିଯୋଗ?
ଅଭିଯୋଗ, ଆମର ମୋରଡ଼ା ବ୍ଲକରେ ଗୋଟେ ବୋଲି ଅଛି ଏଟିଏମ୍। ହଁ, ମୋରଡ଼ା ଛକରେ ଗୋଟେ ବୋଲି ଏଟିଏମ୍ ଆମର ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍। ଦେଖିଲା ବେଳକୁ ଏତେ ବଡ଼ ପର୍ବଟାରେ ଟୋଟାଲି କ୍ୟାସ୍ ନାହିଁ। ତାହେଲେ ଏଇ କ୍ଷେତ୍ରରେ କ'ଣ କରିବେ? ଏଠି ଯେଉଁ ଏତେ ବଡ଼ ଟାଉନର ଲୋକ ଏଠି ମାନେ ନିର୍ଭର କରୁଛନ୍ତି, ବେଙ୍ଗଲଠୁ ଆରମ୍ଭ କରିକି ପ୍ରାୟ ଇଏ ପର୍ଯ୍ୟନ୍ତ, କିନ୍ତୁ ଦେଖିଲା ବେଳକୁ କ୍ୟାସ୍ ନାହିଁ। ଏ କ୍ଷେତ୍ରରେ କ'ଣ କରାଯିବ?
ଆଉ ଟିକେ ଆଗରୁ କହୁଥିଲେ ଯେଉଁ ବ୍ୟାଙ୍କ।
ହଁ, ଆଉ ଗୋଟେ କଥା, ଯେମିତି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ନ ରହିଲେ ବ୍ୟାଙ୍କ ବାଲାମାନେ ଚାର୍ଜ କରୁଛନ୍ତି, ଗୋଟେ ଫାଇନ୍ ଚାର୍ଜ କରୁଛନ୍ତି। ଏଇଭଳିଆ କ୍ୟାସ୍ ଯଦି ନ ବାହାରେ ଏଟିଏମ୍ରୁ, ତାହେଲେ ଏଇ କ୍ଷେତ୍ରରେ କ'ଣ କରାଯିବ? କଷ୍ଟମର ମାନେ କ'ଣ କରିବେ?
ତ ଆପଣ ଏଟିଏମ୍ରୁ ପଇସା ନ ପାଇ ନିରାଶ ହେଉଛନ୍ତି?
ହଁ।
କ'ଣ ଦାବି ରଖିବେ?
ମୁଁ ମୋ ତରଫରୁ କହୁଛି ମୁଁ ଯେ ସେମାନେ ଯେଉଁ ଭଳିଆ ଫାଇନ୍ କାଟୁଛନ୍ତି, ସେମାନେ ବି କଷ୍ଟମରକୁ ଏଇଭଳିଆ ଫାଇନ୍ ଦିଅନ୍ତୁ। ଯେତେ ଥର ମାନେ ବିନା ବାଲାନ୍ସରେ ଏଟିଏମ୍ରେ ବିନା ବାଲାନ୍ସ ରହିବ, ମାନେ ୱିଦାଉଟ୍ ବାଲାନ୍ସ ରହିବ, ତାର ଗୋଟେ ମିନିମମ୍ ଚାର୍ଜ ସେ ଆକାଉଣ୍ଟକୁ ଆସିବ, ସେ ଭିତରେ ଟ୍ରାଞ୍ଜାକ୍ସନ୍ ହେଲା ମାନେ। ସେଇଟା ତ ତାଙ୍କର ଭୁଲ ନା, ସେମାନେ କ୍ୟାସ୍ଟା ରଖିବା କଥା, କିନ୍ତୁ କ୍ୟାସ୍ ନାହିଁ। ବର୍ତ୍ତମାନ ଛୁଟି ପଡ଼ିଗଲା, ମକରଟା ସରିଯିବ, ଲୋକମାନେ ଏଠି କ'ଣ କରିବେ? କେଉଁଠି ଯିବେ କ୍ୟାସ୍ ପାଇଁ?
ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ପର୍ବ ମକର ସଂକ୍ରାନ୍ତିରେ ଏଟିଏମ୍ରୁ ଟଙ୍କା ଉଠାଇ ନପାରିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ମୋରଡ଼ାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ର ସମସ୍ୟା ଉପରେ ଦୃଷ୍ଟି ଦେଇ ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।